ଦେଖନ୍ତୁ, ଆମର ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି 8ରୁ 13 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ। ଏ ମହୋତ୍ସବର ଗୋଟିଏ ଅର୍ଥ ହେଉଛି, ଲୋକ ଯେତେ ଆଗକୁ ସମୟ ଅନୁସାରେ ଆଗକୁ ଯାଉଛନ୍ତି, ଆଧ୍ୟାତ୍ମିକଠୁ ସେତେ ଦୂରେଇ ଦୂରେଇ ଯାଉଛନ୍ତି। ଲୋକଙ୍କୁ ପରମ୍ପରା, ସଂସ୍କୃତି ଏସବୁ ଜିନିଷ ଅବଗତ କରିବାକୁ ଏଇଟା ଗୋଟେ ଛୋଟ ପ୍ରୟାସ। ଧନ୍ୟବାଦ ଦେବି ଜଗନ୍ନାଥ ମହୋତ୍ସବର କମିଟି ସଦସ୍ୟଙ୍କୁ, ଗୋଟେ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରୁଛନ୍ତି, ଯାହାକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ବହୁତ ଅନେକରୁ ଅନେକ ଲୋକ ଏଥିରେ ଯୋଡ଼ି ହେଇଛନ୍ତି। ଦେଖନ୍ତୁ, ପୁରା ସବୁଆଡ଼େ ରଥ ପରିକ୍ରମା କରିବାର ବ୍ୟବସ୍ଥା ରହିଛି। ରଥ ଗଳି କନ୍ଦି ସବୁ ଏରିଆ, ଯେମିତିକି ଖୋର୍ଦ୍ଧା ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଏ ରଥ ବୁଲିବାର ଆୟୋଜନ କରାଯାଇଛି। ତେଣୁ ଲୋକ ଯେମିତି ସମସ୍ତେ ଏ ପ୍ରୋଗ୍ରାମରେ, କାର୍ଯ୍ୟକ୍ରମରେ ଯୋଡ଼ି ହେବେ, ସେଥିପାଇଁ କମିଟି ପୁରା ଜୋରରେ ଏ ପ୍ରୟାସ ଆରମ୍ଭ କରିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।